ହେ, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ନାତିଟା ଘର ଭିତରେ ରହିଯାଇଛି। ଆରେ, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ନାତିଟା ଘର ଭିତରେ ରହିଯାଇଛି। ହେ ବାବୁ ମାନେ, ହେ ଭାଇ ମାନେ, ଆରେ ଦୌଡ଼ି ଆସ, ମୋ ନାତିକି ଟିକେ ଉଦ୍ଧାର କର।
ସପନା, ତମେ ଦିଟା କୁଆଡେ ଗଲ?
ଏ ସପନା, ଏ ସାରିଆ, ଆରେ ତମେ ଦି ଜଣ କୁଆଡେ ଗଲ? ନା ନା, ଏ ସାରିଆ, ଆରେ ତମେ କୁଆଡେ ଗଲ?
କୁଆଡେ ଗଲ?
ନା, ମୁଁ କଣ କରିବି, କଣ କରିବି ମୁଁ? ନା, ମୋ ନାତିକି ମୁଁ ନିଶ୍ଚୟ ଉଦ୍ଧାର କରିବି। ହଁ, ନିଶ୍ଚୟ ଉଦ୍ଧାର କରିବି। ମୁଁ ଯିବି। ଏ ସାଇ, ସାଇ ରେ!
ଡାଇଲଗ, ମୋ ନାତିକୁ ନିଜେ ନିଜେ ଉଦ୍ଧାର କରିବି, ତାପରେ ସାଇରେ।
ନିଜେ ଉଦ୍ଧାର କରିବୁ।
କଣ କରିବି, କଣ କରିବି ମୁଁ? ହଁ, ମୁଁ ନିଶ୍ଚୟ ଯିବି, ମୋ ନାତିକି ମୁଁ ଉଦ୍ଧାର କରିବି। ହଁ।
ଠିକ ଅଛି।
ଟାଇମରେ କରିବ ନା ବୁଢ଼ିଆଟା। ହଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ହଁ, ମୁଁ ନିଶ୍ଚୟ ଯିବି, ମୋ ନାତିକି ମୁଁ ନିଜେ ଉଦ୍ଧାର କରିବି। ସାଇ!
କୁଆଡ଼େ?
ଏ
ସାଇ ଭାଇ ଇଆଡ଼େ।
ଆଇଲେ ଉଦ୍ଧାର କରିକି ବାନ୍ଧିଦେଲା ପରେ ମୁଁ ନିଶ୍ଚୟ ଉଦ୍ଧାର କରିବି। ଏ ସାଇ, ବାନ୍ଧିବ, ବାନ୍ଧିକି ଏପଟୁ ଡାକିବ ହେଲା।
ଏ ସପନା, ଏ ସାରିଆ, ଆରେ ତମେ ଦି ଜଣ କୁଆଡେ ଗଲ? କଣ କରିବି, କଣ କରିବି ମୁଁ? ହଁ, ମୁଁ ନିଶ୍ଚୟ ଯିବି, ମୋ ସାଇକୁ ଉଦ୍ଧାର କରିବି, ମୁଁ ନିଜେ ଉଦ୍ଧାର କରିବି। ଏ ସାଇ, ସାଇ ରେ!
ହଁ, ଲାଷ୍ଟ ସେ ସାଇ।
ସାଇ, ସାଇ।
ସେ ଡାକି ସେ ଡାକି ସାଇ।
ତା ପାଟି ଶୁଭିଲେ ଭାଇ କହୁଛୁ।
ସାଇ ସାଇ ସେ ସାଇ ସାଇ କହିଯିବ।
ସାଇ, ସାଇ ରେ, ସାଇ।
ବସ୍ତି ସାରା ନିଆଁ ଲାଗି ହୁତୁ ହେଇ ଜଳୁ ଚଳି ଯାଉଛି।
ବସ୍ତି ସାରା ନିଆଁ ଲାଗି ହୁତୁ ହୁତୁ ହେଇ ଜଳି ଯାଉଛି।
ବାପା!
ବାପା!
ମୋ ସାଇ କୁଆଡେ ଗଲା?
ମୋ ସାଇ କୁଆଡେ ଗଲା?
ସବୁଆଡେ ମୁଁ ଖୋଜି ସାରିଲିଣି।
ସବୁଆଡେ ମୁଁ ଖୋଜି ସାରିଲିଣି।
କୁହ ବାପା, ମୋ ସାଇ କୁଆଡେ ଗଲା?
ବାପା, ମୋ ସାଇ କୁଆଡେ ଗଲା?
ସାଇ ଘର ଭିତରେ ରହିଗଲା।
ରହିଯାଇଛି।
ସାଇ ଘର ଭିତରେ ରହିଯାଇଛି।
ନାଇଁ ମୋ ପୁଅ ସାଇ।
ନାଇଁ ମୋ ପୁଅ ସାଇ।
ଯିବାକୁ ବାହାରେ। ବୋହୂ, ତୁ କୁଆଡେ ଯାଉଛୁ?
ହେଲା। ମୋ ପୁଅ ଏ ବୋଉ, ତୁ କୁଆଡେ
ଏ ବୋହୂ!
କିଛି ଦରକାର ନାହିଁ। ସେ ମୋ ସାଇ, ଏ ବୋଉ, ଆରେ ତୁ କୁଆଡେ ଯାଉଛୁ? ସେ ଯାଉଛୁ ଶୁଣିବ।
ହଁ।
ସାଇ।
ସାଇ ଘର ଭିତରେ ରହିଯାଇଛି।
ସାଇ ଘର ଭିତରେ ରହିଯାଇଛି।
ନାଇଁ ମୋ ପୁଅ।
ନାଇଁ ମୋ ପୁଅ।
ସାଇ।
ଏ ବୋହୂ, ଏ ତୁ କୁଆଡେ ଯାଉଛୁ?
ମୋ ପୁଅକୁ ଉଦ୍ଧାର କରିବାକୁ।
ମୋ ପୁଅକୁ ଉଦ୍ଧାର କରିବାକୁ।
ସର୍ବନାଶୀ ନିଆଁଟା ହୁତାଶନ ହେଇ ଜଳୁଛି।
ସର୍ବନାଶୀ ନିଆଁଟା ହୁତାଶନ ହୋଇ ଜଳୁଛି। ତୁ ତା
ଏ ଏ, ଆରେ ତୁ କୁଆଡେ ଯାଉଛୁ? ସର୍ବଗ୍ରାସୀ ନିଆଁଟା ହୁତୁ ହୁତୁ ହେଇ ଜଳୁଛି।
ଡାଇଲଗ ଆହୁରି ଅଛି।
ନାଇଁ, କୋଉ ଯେହେତୁ ନିଆଁଟା ଜଳୁଛି।
ନାଇଁ ନାଇଁ, ଠିକ ଅଛି। ସର୍ବନାଶୀ ନିଆଁଟା ହୁତାଶନ ହେଇ ଜଳୁଛି, ତୁ ତା ଭିତରକୁ ଯିବୁ କେମିତି?
ଏ ସର୍ବଗ୍ରାସୀ ନିଆଁଟା ହୁତୁ ହୁତୁ ହେଇ ଜଳୁଛି। ଦେଖ, ଆରେ ତା ଭିତରକୁ ତୁ ଯିବୁ କେମିତି? ନିଆଁଟା ଦେଖି।
ବୋହୂ, ତୁ କୁଆଡେ ଯାଉଛୁ?
ଏ ବୋହୂ, ତୁ କୁଆଡେ ଯାଉଛୁ?
ମୋ ପୁଅକୁ ଉଦ୍ଧାର କରିବାକୁ।
ମୋ ପୁଅକୁ ଉଦ୍ଧାର କରିବାକୁ।
ସର୍ବନାଶୀ ନିଆଁଟା ହୁତାଶନ ହେଇ ଜଳୁଛି। ଘର ଭିତରେ ରହିଯାଇଛି।
ନାଇଁ ମୋ ପୁଅ।
ନାଇଁ ମୋ ପୁଅ।
ସାଇ।
ଏ ମା।
ଏ ମା, ଏ ବୋହୂ, ଆରେ ତୁ କୁଆଡେ ଯାଉଛୁ?
ମୋ ପୁଅକୁ ଉଦ୍ଧାର କରିବାକୁ।
ପୁଅକୁ ଉଦ୍ଧାର କରିବାକୁ।
ଏ ସର୍ବନାଶୀ ନିଆଁଟା ହୁତୁ ହୁତୁ
ସର୍ବଗ୍ରାସୀ ନିଆଁଟା
ସର୍ବନାଶୀ ନିଆଁଟା ହୁତୁ ହୁତୁ ହୋଇ ଜଳୁଛି, ତୁ ତା ଭିତରକୁ ଯିବୁ କେମିତି?
ହୁତୁ ହୁତୁ
ମୋ ଆଖି ଆଗରେ ମୋ ପୁଅ ଜଳିଯିବ।
ମୋ ଆଖି ଆଗରେ ମୋ ପୁଅ ଜଳିଯିବ।
ମା ହୋଇ ଏ ଦୃଶ୍ୟ ଦେଖିବି କେମିତି?
ମା, ଏ ଦୃଶ୍ୟ କେମିତି ଦେଖିବି?
ନିଆଁ ଭିତରୁ, ସେ ନିଆଁ ଭିତରୁ ମୋ ପୁଅକୁ ଉଦ୍ଧାର କରିବି।
ସେ ନିଆଁ ଭିତରୁ ମୋ ପୁଅକୁ ଉଦ୍ଧାର କରିବି।
ସାଇ।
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 ପଳେଇଛି ଆଜ୍ଞା। ଦିବାକର, ହେ ଜଗତର ନାଥ।
ହେ ଜଗତର ନାଥ ଜଗନ୍ନାଥ।
ଦେଖ, ସେ ତ ଡରି ପଡ଼ନ୍ତି, ଯେହେତୁ ଡରି ପଡ଼ନ୍ତି। ହଁ, ଲୋ କରିବ, ତମେ ମାନେ କଣ କରିଦେବ? ହେ ଜଗତର ନାଥ ଜଗନ୍ନାଥ।
ସାଇ ସାଇ ଭାଇ, ସାଇ ସାଇ ଯ।
ମୁଁ ନିଶ୍ଚୟ
ସାଇ, ସାଇ, ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ହେ ମହାବାହୁ।
ହେ ମହାବାହୁ।
କରୁଣାର ସିନ୍ଧୁ।
କରୁଣାର ସିନ୍ଧୁ।
କୋଟି ବ୍ରହ୍ମାଣ୍ଡ ରକ୍ଷକ।
କୋଟି ବ୍ରହ୍ମାଣ୍ଡର ରକ୍ଷକ।
ମୋ ନାତିକୁ ରକ୍ଷା କର।
ମୋ ନାତିକୁ ରକ୍ଷା କର।
ଆମ ଗରିବଙ୍କ ଠାକୁର ତମେ।
ଆମ ଗରିବଙ୍କ ଠାକୁର ତମେ।
ତମେ ଆମର ଏକମାତ୍ର ସାହା।
ତମେ ଆମର ଏକମାତ୍ର ସାହା।
ତମେ ଆମକୁ ରକ୍ଷା କର।
ତମେ ଆମକୁ ରକ୍ଷା କର ପ୍ରଭୁ।
ମଣିମା ଶୁଣିବା ହେଉ।
ମଣିମା ଶୁଣିବା ହଉ ଗରିବର ଡାକ।
ସାଇ ସରିଆ।
ଆଜ୍ଞା, ସବୁ ଯାକ ମିଳିଲେ କରିବ।
ଜଗନ୍ନାଥ, ହେ ମହାବାହୁ, ହେ କୃପା ସିନ୍ଧୁ।
କୋଟି ବ୍ରହ୍ମାଣ୍ଡ
କୋଟି ବ୍ରହ୍ମାଣ୍ଡର, କୋଟି ବ୍ରହ୍ମାଣ୍ଡର ରକ୍ଷକ।
ମୋ ନାତି।
ମୋ ସାଇକୁ ଉଦ୍ଧାର କର।
ଆମେ ଗରିବ।
ଆମ ଗରିବର,
ଆମ ଗରିବଙ୍କ ଠାକୁର ତମେ।
ଆମ ଗରିବର ଠାକୁର ତମେ।
ତମେ ଆମର ଏକମାତ୍ର ସାହା।
ତମେ ଆମର ଏକମାତ୍ର ସାହା।
ତମେ ଆମକୁ ରକ୍ଷା କର।
ତମେ ଆମକୁ ରକ୍ଷା କର ପ୍ରଭୁ।
ତମେ ଆମକୁ ରକ୍ଷା କର ପ୍ରଭୁ।
ତମେ
ନାୟିକା ଅଛି।
ଆଉ ଡାଇଲଗ।
ମଣିମା ଶୁଣିବା ହେଉ ଗରିବ ଡାକ।
ସେଇଠି ବାହାର। ତମେ ଆମକୁ ରକ୍ଷା କର ପ୍ରଭୁ। ତମେ ମାତ୍ର ଆମ ଏକ ସାହା ଭରସା। ମଣିମା ଶୁଣିବା ହଉ ଗରିବର
ଠିକ ଥିଲା। ମଣିମା ଶୁଣିମା ହେଉ ଗରିବ ଡାକ। ପାଠ ଶୋଇ ପଡୁଛ ଆଜ୍ଞା।
ମଣିମା ଶୁଣିବା ହଉ ଗରିବର ଡାକ।
ସାଇ ସାରିଆ ବାବା।
ବାପା ଡାକି ଆଉ ଖାଲି ବାପା ଡାକି ଆଉ ବାପା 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 ଖାଲି ଶୋଇ ପଡୁଛ।
ବାପା, ବାପା।
ଡାକି ଡାକି ନା।
ସାଇ ସାରିଆ ବାପା, ବାପା, ବାପା। ସବଗାଛି ନିଆଁଟା ସାରା ବସ୍ତିକୁ ଗ୍ରାସ କରିସାରିଲାଣି ଆଉ ନିଆଁର ପ୍ରଳୟ ଅଣାୟତ୍ତ ହେଇସାରିଲାଣି।
ତାର ହିସାବ
ତାର କିଛି ହିସାବ ନାହିଁ। କୁହ ବାପା, ମୋ ସାଇ କୁଆଡ଼େ ଗଲା?
କଣ କହିବି, ମୋ ପାଟିରୁ ଭାଷା ବାହାରୁନି। କଣ କହିବି?
କୁହ ବାପା, କୁହ।
ସିଏ କଣ ପୁରା ହେଇଗଲେ ସେଇଟା ଆପଣ
ସବଗାଛି ନିଆଁଟା ସାରା ବସ୍ତିକୁ, ସବଗାଛି ନିଆଁଟା ସାରା ବସ୍ତିକୁ ଗ୍ରାସ
ଏ ସର୍ବଗ୍ରାସୀ ନିଆଁଟା।
ସବଗାଛି ନିଆଁଟା ସାରା ବସ୍ତିକୁ
ସବ ନାହିଁ, ସର୍ବ, ସର୍ବଗ୍ରାସୀ।
ସର୍ବଗ୍ରାସୀ ନିଆଁଟା ସାରା ବସ୍ତିକୁ ଗ୍ରାସ କରିସାରିଲାଣି ଆଉ ନିଆଁର ପ୍ରଳୟ ଅଣାୟତ୍ତ ହେଇସାରିଲାଣି। ତାର କିଛି ହିସାବ ନାହିଁ। କୁହ ବାପା, କୁହ, ମୋ ସାଇ କୁଆଡ଼େ ଗଲା?
କଣ କହିବି?
କଣ କହିବି? ମୋ ପାଟିରୁ ଭାଷା